ଆସନ୍ତୁ, ଏବେ ହେଇଗଲାଣି ଚିକେନଟା, ଦେଖିବା। ଚିକେନଟା ପୁରା ରେଡ଼ି ହେଇଯାଇଛି। ଆহ, ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି ପୁରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହ୍ୟାଲୋ ସାଙ୍ଗମାନେ, welcome to my YouTube channel Blog with ସୋନିକୁ। ଆଜି ଆମେ ଘରେ ବିରିୟାନୀ ବନାଉଛୁ। କେମିତି କ'ଣ ରେସିପି ମୁଁ କରୁଛି, ତିଆରି କରୁଛି, ଆସନ୍ତୁ ଦେଖିବା। ଫାଷ୍ଟ ଆମେ ଏବେ ପିଆଜ କାଟିବା। ପିଆଜ ଆସନ୍ତୁ, ଏବେ ବିରିୟାନୀ ପାଇଁ ଫାଷ୍ଟ ପିଆଜଟାକୁ ଫ୍ରାଏ କରିଦେବା। କଡ଼େଇରେ ଏବେ ତେଲ ପକାଇ ଦେଇଛି। ସେଥିରେ କିଛି ପିଆଜ ଆଗ ପକାଇକି ତାକୁ ଫ୍ରାଏ କରିଦେବା ଭଲସେ। ଆଉ ଏପଟେ ଆରପଟ ଗ୍ୟାସ୍ରେ ଭାତ ବିରିୟାନୀ ଚାଉଳ ପକାଇବା ପାଇଁ ପାଣି ବି ବସେଇ ଦେଇଛି ଗରମ କରିବାକୁ। ଏପଟେ ଭାତ ପାଇଁ ପାଣି ବସିଛି, ଏପଟେ ପିଆଜଟାକୁ ଆଗ ଫ୍ରାଏ କରିଦେବା, ତାପରେ ଚିକେନଟାକୁ ମ୍ୟାରିନେଟ୍ କରିଦେବା। ଏବେ ପିଆଜଟା କଡ଼େଇରେ ପକାଇ ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ କରିଦେବା, ଜଲ୍ଦି ଫ୍ରାଏ ହେଇଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ଟାକୁ ଏବେ ମୁଁ ବଢ଼େଇ ଦେଇଛି। ପିଆଜଟାକୁ ଟିକେ ଭଲସେ ଘାଣ୍ଟି ବି ଦେଉଛି। ଜଲ୍ଦି ଫ୍ରାଏ ହେଇଗଲେ ମ୍ୟାରିନେଟ୍ ପାଇଁ ବି କରିବାର ଅଛି ଚିକେନଟାକୁ ରେଡ଼ି। ଗ୍ୟାସ୍ର ଫ୍ଲେମ୍ଟାକୁ ବି ମୁଁ ହାଇ ରଖିଛି। ଏବେ ପିଆଜଟାକୁ ଏବେ ଗ୍ୟାସ୍ରେ ବସେଇ ଦେଇଛି, ତାକୁ ହାଇ ଫ୍ଲେମ୍ରେ ରଖିଛି, ଯେହେତୁ ଜଲ୍ଦି ପିଆଜଟା ଫ୍ରାଏ ହେଇଯିବ। ପିଆଜ ଫ୍ରାଏ ହେବାକୁ ତ ଟିକେ ଟାଇମ୍ ବି ଲାଗିବ, ଦେଖନ୍ତୁ। ତାପରେ ଆମେ ଚିକେନରେ ସବୁ ଜିନିଷ ମ୍ୟାରିନେଟ୍ କରିବା। ଏବେ ଚାଲନ୍ତୁ, ଚିକେନରେ ମ୍ୟାରିନେଟ୍ କରିବା ପାଇଁ ଯାହା ସବୁ ମସଲା ଦରକାର ତାକୁ ସବୁ ଆଗ ପ୍ରିପାରେସନ୍ କରି ରଖିଦେଇଥିବା। ପିଆଜଟା ଫ୍ରାଏ ହେଲେ ଆଟ୍ ଏ ଟାଇମ୍ ସବୁ ପକେଇକି ଗୋଳେଇ ଦେବା। ସେଟା ଭିତରେ ପିଆଜଟା ଫ୍ରାଏ ହେଉଥିବ। ଦେଖନ୍ତୁ ଚିକେନ୍ ଗୁଡ଼ାକ କେମିତି କାନ୍ଦୁଛନ୍ତି ମ୍ୟାରିନେଟ୍ ହେବେ ବୋଲି ଜଲ୍ଦି ଜଲ୍ଦି। ଆକ୍ଚୁଆଲି ରିଅଲରେ ସେମାନେ କାନ୍ଦୁନାହାନ୍ତି, ମୁଁ ବହୁତ କାନ୍ଦୁଛି, ଏକ୍ସାଇଟେଡ଼ ଅଛି। ମୋର ତ ବିରିୟାନୀ ବହୁତ ହି ଫେଭରେଟ୍। ବିରିୟାନୀ ଖାଇବି ବୋଲି ମୁଁ ଆଉ ରହିପାରୁନି। ଦେଖନ୍ତୁ, ପାଣିଟା ଏବେ ଗରମ ହେଇଯାଇଛି। ସେଥିରେ ଆମେ ସବୁ ଫାଷ୍ଟ ଗୋଟା ମସଲା ଯାହା ଅଛି ସବୁ ପକେଇଦେବା। ତେଜପତ୍ର ଫାଷ୍ଟ ପକେଇବା, ଆଉ ଗୋଟା ଡାଲଚିନି, କିଛି ଗୋଟା ମସଲା ଯେଉଁଟା ବିରିୟାନୀ ମସଲା ପ୍ୟାକେଟ୍ ରହୁଛି, ତା ଦେହରେ ସବୁ ଜିନିଷ ରହୁଛି। ଦେଖନ୍ତୁ, ଜାଇତ୍ରୀ, ଗୋଲମରିଚ, ଜିରା, ଏସବୁ ଜିନିଷ ଗୁଡ଼ାକ ତା ଦେହରେ ବହୁତ ସାରା ରହୁଛି। ଏଗୁଡ଼ା ସବୁ ଆମେ ତା ଭିତରେ ଫାଷ୍ଟ ପକେଇଦେବା। ଆଉ ସେତିକି ଭିତରେ ଦେଖନ୍ତୁ, ପିଆଜଟା ବି ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ଆଉ ଅଳ୍ପ ଅଳ୍ପ ସମୟ ଲାଗିବ ହେବା ପାଇଁ। ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଟିକେ ହେଇଗଲେ ତାକୁ ତାପରେ ମ୍ୟାରିନେଟ୍ କରିବା ଚିକେନଟା। ସେତିକି ଭିତରେ ମୁଁ ଦେଖନ୍ତୁ ସବୁ ମସଲା ସଜାଡ଼ି ଦେଇଛି। ଏଠି ଛୋଟ ଛୋଟ କରି ପୋଦିନା ପତ୍ର କାଟିକି ନେଇଛି, ଏଠି କିଛି ହଳଦୀ, ଏଠି ଲଙ୍କାଗୁଣ୍ଡ, ଏଠି ବିରିୟାନୀ ମସଲା, ଆଉ ଏଠି ଲୁଣ, ଏଠି ଟମାଟୋ କାଟିକି 2ଟା ନେଇଛି। ଆଉ ଏଠି ଅଦା, ରସୁଣ, ଜିରା ଆଉ ଧନିଆ ସବୁ ଗୋଟା ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ ମୁଁ ୟୁଜ୍ କରୁନି। ମୁଁ ଏଥିରେ ସବୁ ଆଗୁଆ ଅଲରେଡ଼ି ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲି ରସୁଣଟା, ସେତିକି ଭିତରେ ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ମିକ୍ସ କରିକି ସେଇଟା ରଖିଛି। ଏବେ ସେଥିରେ ଚାଉଳଟା ଧୋଇକି ଏବେ ବିରିୟାନୀ ପାଇଁ ପକେଇବା ଏଥିରେ। ଏବେ ଚାଉଳଟା ବି ଧୁଆ ହେଇଯାଇଛି। ଚାଉଳଟା ଏବେ ପକେଇବା ଏଥିରେ ଡେକ୍ଚି ଭିତରେ। ବିରିୟାନୀରେ ଚାଉଳଟା ହିଁ ସବୁଠାରୁ ମେନ୍। ସେଟାକୁ ଦେଖି ଚାହିଁକି ଧୀରେ ସେ ଠିକ୍ସେ କରିବାର ଅଛି। ଚାଉଳଟା ଅଧିକ ନରମ ହେଇଗଲେ ଖାଇବାକୁ ଭଲ ବି ଲାଗେନି। ଚାଉଳଟା ଟିକେ ଟାଣ ଥିବା ଅବସ୍ଥାରେ କାଢ଼ିଦେବେ ନା, 80% ହେଇଯାଇଥିବ ଚାଉଳଟା ବାହାରିବ ସେଇ ଅବସ୍ଥାରେ। ଏପଟେ ପିଆଜଟା ବି ହେଇଗଲାଣି। ମୁଁ ଏବେ ଯାଉଛି ସବୁ ଗୋଟା ମସଲା ପକେଇଦେବି, ତାପରେ ପିଆଜଟାକୁ ନେଇକି ସେଥିରେ ପକେଇଦେବି। ଏଥିରେ ଚାଉଳଟା ବି ସବୁ ପକା ହେଇଗଲା। ଏବେ ଆମେ ଏଟାକୁ ଘୋଡ଼େଇ ଦେବା। ଏଟା ଘୋଡ଼େଇ ଦେଇକି ବସେଇବା। 8 10 ମିନିଟ୍ସ ପରେ ହେଇଯାଇଥିବ ରାଇସ୍ଟା। ଯେମିତି ହେଲେ ପୁରା 100% କରିବା ଦରକାର ନାହିଁ, 80% ଚାଉଳ ହେଇଗଲା ମାନେ କାଢ଼ି ଦେଇକି ତାକୁ ରଖିଦେବା। ଏବେ ପିଆଜଟା ବି ହେଇଗଲାଣି। ଚାଲନ୍ତୁ, ଏବେ ମୁଁ ସବୁ ମସଲା ଆଗ ମ୍ୟାରିନେଟ୍ ପାଇଁ ଚିକେନରେ ପକାଇଦେବି। ଏଠି ଯେଉଁ ହଳଦୀ ରଖିଥିଲି ସେଟାକୁ ନେଇଯାଉଛି, ଲଙ୍କା ସବୁ ଗୁଡ଼ାକ ମିଶାଇ ଦେଇକି ପକାଇବା। ଯେଉଁ ବିରିୟାନୀ ମସଲା ଥିଲା ସେଇଟା ବି ତା ଦେହରେ ପକାଇଦେବା, ଆଉ ଯାହା ଲୁଣ ରଖିଥିଲି ସେତକ ବି ପକା ହେବ ଆ ଦେହରେ। ଦେଖନ୍ତୁ, ଏବେ ପିଆଜଟା ଫ୍ରାଏ ହେଇଯାଇଛି, ଆଉ ମୁଁ ଏଥିରେ ସବୁ ମସଲା ମଧ୍ୟ ଯେତକ ଦେଖେଇଥିଲି ସବୁ ପକାଇ ଦେଇଛି। ଆଉ ରହିଲା ଯେଉଁ ଅଦା ରସୁଣ ପେଷ୍ଟଟା, ସେଇଟା ବି ଆମେ ଆ ଦେହରେ ଏବେ ସବୁତକ ଗୋଳେଇ ଦେବା। ଯାହା ସବୁ ରଖିଥିଲି ଅଦା, ରସୁଣ, ଧନିଆ, ଜିରା ସବୁ ପେଷ୍ଟ ହେଇଥିଲା, ସେଇଟା ସବୁ ଏଥିରେ ପକାଇଦେବା। ଆଉ ଏଥିରେ ଯେଉଁ ପୋଦିନା ମୁଁ କାଟିଥିଲି ସବୁତକ ପକାଇବାନି, ଆଉ ଟିକେ ରଖିଥିବା, ଯେତେବେଳେ ଗାର୍ନିସିଂ କରିବାକୁ ବି ସୁବିଧା ହେବ। ପଛରେ ଘିଅ ଯେତେବେଳେ ଦେବା ସେତେବେଳେ ତା ଉପରେ ଯେତେବେଳେ ସଜେଇବା ସେତେବେଳେ ସେଇଟା ଦରକାର ଆସିବ। କିନ୍ତୁ ମ୍ୟାକ୍ସିମମ୍ ପୋଦିନାଟା ମୁଁ ଏଇଥିରେ ହିଁ ଗୋଳେଇ ଦେଉଛି। ଏବେ ପିଆଜଟା ବି ହେଇଗଲାଣି। ଦେଖନ୍ତୁ ଆପଣ, ପିଆଜଟା ହିଁ ତାର ହେଉଛି ମେନ୍ ଫ୍ଲେଭର ଦେଇଥାଏ। ପୋଦିନା ପତ୍ର ସହିତ ପିଆଜ ଫ୍ରାଏର ବିରିୟାନୀରେ ନିହାତି ମେନ୍ ଫ୍ଲେଭର ସେଇଟା ଦେଇଥାଏ ସବୁବେଳେ। ପିଆଜଟାକୁ ଫ୍ରାଏ ବି ହେଇଗଲାଣି। ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିଦେଉଛି ଆଉ ପିଆଜଟାକୁ ଏଠି କାଢ଼ି ଦେଉଛି। ମୋତେ ଟିକେ ଅସୁବିଧା ହେଲା, ସେଥିପାଇଁ ମମି କାଢ଼ି ଦେଉଛନ୍ତି। ଗୋଟେ ହାତରେ ଧରିକି ଭିଡ଼ିଓ କଲାବେଳକୁ ବହୁତ ହି କଷ୍ଟ ଆକ୍ଚୁଆଲି। ଏଥିରେ ବି ସବୁ ପିଆଜ ଗୋଳେଇବେନି, କିଛିଟା ରଖିଥିବେ, ବିରିୟାନୀ ଉପରେ ଦିଆହେବ ସେଇ ପିଆଜଟା। ଆଉ କିଛିଟା ପିଆଜ ଆଧିରେ ଗୋଳା ହେଇଯିବ। ମ୍ୟାକ୍ସିମମ୍ ପିଆଜ ଆଧିରେ ହିଁ ଗୋଳେଇ ଦେବେ। ପିଆଜଟା ବହୁତ ତାତିଛି। ଭିଡ଼ିଓ କରିବି ବୋଲି ହାତ ବି ଫୋଟକା କରିସାରିଲେଣି ମୁଁ ମୋର। ଆଉ ବିରିୟାନୀ ଖାଇବି ବୋଲି ମୁଁ ଆଉ ରହିପାରୁନି। ସେଥିରେ ଟମାଟୋ କାଟିକି ରଖିଛି, ଦେଖନ୍ତୁ, ତାକୁ ବି ପକେଇଦେଲି। ଟମାଟୋ ତ ସେ ଯେତେବେଳେ ସିଝିଯିବ, ସେଥିପାଇଁ ମୁଁ ବଡ଼ ବଡ଼ ପିସ୍ କରିକି ବି କାଟି ବି ଦେଇଛି, କିଛି ଅସୁବିଧା ନାହିଁ। ଯେତେବେଳେ ଗ୍ୟାସ୍ରେ ବସିବ ସେ ଜିନିଷଟା ସିଝିଯିବ ଠିକ୍ସେ। ଆଉ ଆ ଦେହରେ ଟିକେ ଏବେ ଦହି ଗୋଳେଇବି। ମୁଁ ଟିକେ ହାତଟା ଧୋଇଦିଏ, ଆଇଁଷ ହେଇଯାଇଛି ହାତଟା। ଟିକେ ଦହି ଆଣିକି ପକେଇବି ତା ଦେହରେ, ଆଉ ଟିକେ ସୋରିଷ ତେଲ ବି ପକେଇବି ତା ଦେହରେ। ଏବେ ତା ଦେହରେ ସୋରିଷ ତେଲ ଟିକେ ପକେଇଦେବା। ଏବେ ସେଥିରେ କିଛି ଦହି ଆଡ଼୍ କରିଦେଲି। ବିରିୟାନୀର ଗୋଟେ ହିଁ ଫାଇଦା ଥାଏ, ସେ ଯେଉଁ ମସଲା ଗୁଡ଼ାକ ମ୍ୟାରିନେଟ୍ ହେଇଯାଏ, ତା ଦେହରେ ସବୁ ମସଲା ଭିଜିଗଲେ ଚିକେନଟା ବହୁତ ଟେଷ୍ଟି ଲାଗେ। ଆମେ ଯେଉଁଟା ତରକାରୀ କଲାବେଳେ ଯେଉଁଟାକି ସବୁ କରେଇରେ ଦେଉ, କିନ୍ତୁ ବିରିୟାନୀରେ ସେଇ ଜିନିଷଟା କିଛି ଅଲଗା। ସେଥିରେ ସବୁ ଜିନିଷ ଆଗ ଗୋଳା ହେଇଯାଏ। ତାକୁ 20 ମିନିଟ୍ ଖଣ୍ଡେ କି ଅଧଘଣ୍ଟେ ମ୍ୟାକ୍ସିମମ୍ ବି ରଖିଲେ ବହୁତ ହି ଭଲ। ଯେତେ ସମୟ ମ୍ୟାରିନେଟ୍ କରି ରଖିବେ, ଜିନିଷଟା ଏଥିରେ ମସଲା ସେତେ ଭଲସେ ଭିଜି ବି ଯିବ ଆଉ ଖାଇବା ପାଇଁ ସେତେ ଟେଷ୍ଟ ବି ଲାଗିବ। ଯେଉଁମାନେ ପ୍ରକୃତରେ ବିରିୟାନୀ ଲଭର, ସେମାନେ ବହୁତ କିଛି ଜାଣିଥିବେ ଆ ବିଷୟରେ। ମୁଁ ସଦାବେଳେ ଯେମିତି ବନାଏ ସଦାବେଳେ ବିରିୟାନୀଟା ସେଇଭଳିଆ ହିଁ କରୁଛି। ତ ଆପଣମାନେ ଆଉ କେଉଁ ଭଳିଆ କାଳେ ବନାଉଥିବେ, କ'ଣ କରିଥିବେ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତାକୁ ବହୁତ ଭଲସେ ମୁଁ ଗୋଳେଇ ଦେଉଛି। ଏଟାକୁ ଏବେ ମ୍ୟାରିନେଟ୍ କରିବା ପାଇଁ ଆମେ ଏବେ ଛାଡ଼ିଦେବା। ୟାକୁ 20 ମିନିଟ୍ ମ୍ୟାରିନେଟ୍ ହେବ ଭଲ। ଏବେ ଦେଖନ୍ତୁ, ପ୍ୟାନ୍ରେ ମୁଁ ଏବେ ତେଲ ପକାଉଛି। 20 ମିନିଟ୍ ତ ହେଇଗଲାଣି। ଚିକେନ୍ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ଖୁସି ବି ଅଛନ୍ତି ବିରିୟାନୀ ହେଇଗଲି ଆଜି, ପୁଣି ମୋ ହାତରେ। ତେଲଟା ଟିକେ ତାତିଗଲେ ବିରିୟାନୀଟା ପକେଇବା। ଏବେ ଚାଉଳ ବି ହେଇଗଲାଣି ଅଲମୋଷ୍ଟ। ଦେଖନ୍ତୁ, ଚାଉଳଟା ବି ହେଇଗଲାଣି। ମୋତେ ତ ଗାଳି ଆସିବନି, ମମି ହିଁ ଗାଳି ଦେବେ। ତେଲଟା ଏବେ ତାତିଗଲାଣି।
ଆମେ ଏବେ ଚିକେନଟାକୁ ଯେଉଁ ମ୍ୟାରିନେଟ୍ ହେଇକି ଅଛି ସେଟାକୁ ଏବେ ପକେଇଦେବା ଆଉ ତାକୁ ଭଲସେ କଷିବା। ଓହୋ, ମୁଁ ଆଉ ରହି ବି ପାରୁନି। ଟମାଟୋ ଗୁଡ଼ାକ ଏତେ ବଡ଼ ବଡ଼ ଅଛି, କିଛି ବ୍ୟସ୍ତ ବି ନାହିଁ। ଯଦି ଆପଣ ଚାହିଁବେ ଛୋଟ ବି କାଟିପାରିବେ। ମୁଁ ବଡ଼ ବଡ଼ କାଟି ଦେଇଥିଲି, ସେ ତ ସିଝି ବି ଯିବ, ତାର କିଛି ରହିବନି ହିଁ। ତ ସେଥିପାଇଁ ମୁଁ ସେମିତି ବଡ଼ ବଡ଼ କାଟି ଦେଇଥିଲି। ଲେଟ୍ ବି ହେଇଗଲାଣି ତ ରୋଷେଇ କରିବାରେ। ମସଲା ଗୁଡ଼ାକ ବି ପକେଇଦେବା ସବୁ ତା ଦେହରେ। ଆଉ ତାକୁ ବହୁତ ଭଲସେ କଷିବା। ବିରିୟାନୀରେ ସେଇ ଗୋଟିଏ ହିଁ ମେନ୍ ଜିନିଷ ଯେଉଁଥିରେ କି ମସଲା ଗୁଡ଼ାକ ଅଲରେଡ଼ି କଞ୍ଚା ହିଁ ସବୁ ପଡ଼ିଯାଇଥାଏ, ତାପରେ ସେଗୁଡ଼ାକ ତେଲରେ ପଡ଼ିକି ଇଏ ହୁଏ, କଷା ହୁଏ। ବାକି ତରକାରୀରେ ଏଇଟା ହେଉଛି ଓଲଟା ଥାଏ। ଆପଣ ଭାବୁଥିବେ କେତେ କହୁଛି, ଆମେ କ'ଣ ଜାଣିନୁ ଏ ବିଷୟରେ? ମୁଁ ଟିକେ ଅଧିକ ଖୁସି ଅଛି ତ ସେଥିପାଇଁ କହିଦେଉଛି। ଆଉ ଏବେ ତାକୁ ଟିକେ ତଳ ଉପର କରିଦେବା। ମୁଁ 5 ମିନିଟ୍ 5 ମିନିଟ୍ ଛାଡ଼ିକି ଆପଣଙ୍କୁ ଭିଡ଼ିଓରେ ଦେଖେଇବି କ'ଣ ହେଉଛି। ଆପଣ ଦେଖିଲେ ବି ଏତେ ସମୟ ଗୋଟେ ଜିନିଷ ବୋର୍ ହେଇଯିବେ। ବାକି ଯେଉଁମାନଙ୍କର ଚିକେନ୍ ପସନ୍ଦ ସେ ତ କେବେ ବି ବୋର୍ ହେବେନି। ମୁଁ ଏବେ ଆକୁ କଷି ଦେଇକି ଟିକେ ଘୋଡ଼େଇ ଦେବି। ତାପରେ 5 ମିନିଟ୍ ପରେ ପୁଣି ଟିକେ ଦେଖିବା କ'ଣ ହେଇଛି। ଯେତେବେଳେ ମସଲାଟା ଅଲରେଡ଼ି ଅଲମୋଷ୍ଟ ହେଇଯିବ, ସେତେବେଳକୁ ମୁଁ ଆପଣଙ୍କୁ ପୁରା ଫୁଲ୍ କରିକି ଦେଖେଇବି ଭିଡ଼ିଓଟା। ଦେଖନ୍ତୁ, ମୁଁ କହିଥିଲି ତ 5 ମିନିଟ୍ ପରେ ଆପଣଙ୍କୁ ଦେଖେଇବି। ଭଲସେ ତ ହେଇନି, ଆହୁରି କଷି ହେବ। ଏତିକି ଏତିକି ହେଇଛି। ଦେଖନ୍ତୁ, ମସଲାଟା ବହୁତ ଭଲସେ କଷି ହେଲେ ଆଉ ଟିକେ କଲର୍ ବି ଆସିଯିବ ତାର। ତ ଆମେମାନେ ବିରିୟାନୀ ଖାଇବୁ, ବାବାଙ୍କୁ ତ ବିରିୟାନୀ ପସନ୍ଦ ନୁହଁ, ସେଥିପାଇଁ ତାଙ୍କ ପାଇଁ ମାଛ ଆସିଛି। 2ଟା ପ୍ରକାରର ମାଛ ବି ଆସିଛି। ଏପଟେ କଡ଼େଇରେ ତେଲ ବି ପଡ଼ିଯାଇଛି ମାଛ ଭଜା ହେବ ବୋଲି। ଏଠି କିଛି ଚୁନା ମାଛ, ଯେଉଁଟାକି ଦେହ ପାଇଁ ବହୁତ ହି ଭଲ। ଆଉ ଏଠି କିଛି ବଡ଼ ମାଛ ଆସିଛି। ଏବେ ମାଛଟାକୁ ବି ଭାଜିବା। ସେତେ ଭିତରେ ଚିକେନଟାକୁ ଘୋଡ଼େଇ ଦେଇଥିବା। ଏବେ ମାଛ ଭାଜିବା। ତେଲ ଗରମ ହେଇଗଲାଣି ଜୋରସେ। ଦେଖନ୍ତୁ, ବହୁତ ଜୋରସେ ବି ଗରମ ହେଇଯାଇଛି ତେଲଟା। ତେଲଟାକୁ ଅଧିକ ଜୋରସେ ଗରମ କରିକି ହିଁ ମାଛଟା ଭାଜିବେ, ନହେଲେ କଡ଼େଇରେ ସବୁ ମାଛ ଗୁଡ଼ାକ ଲାଗିଯିବ, ମାଛଟା ଠିକ୍ସେ ଉଠିବନି ବି। ମୋତେ ତ ମାଛ ଭାଜିବାକୁ ବହୁତ ହି ଡର ଲାଗେ, ବହୁତ ଜୋରସେ ଛିଟକା ମାରେ। ମୋର ତ ବହୁତ ଫୋଟକା ବି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ମାଛ ଏବେ ଛାଡ଼ି ଯାଉଛି କଡ଼େଇରୁ। ତେଲଟା ବହୁତ ଜୋରସେ ଗରମ ହେଇଯାଇଥିଲା, ସେଥିପାଇଁ ମାଛ ବି ଲାଗିନି କିଛି। ଏବେ ସେପଟେ ଚିକେନଟା ଦେଖିଦେବା କ'ଣ ହେଲାଣି। ଆହୁରି ବି ହବ, ହେଇନି ଠିକ୍ସେ କିଛି ବି। ଏବେ ମାଛଟାକୁ ଟିକେ ଓଲଟେଇ ଦେବା। ଆସନ୍ତୁ, ଏବେ ହେଇଗଲାଣି ଚିକେନଟା, ଦେଖିବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କଲର୍ ବି ପୁରା ଚେଞ୍ଜ ହେଇଗଲାଣି ଆଉ ଭଲସେ ସିଝି ବି ଯାଇଛି। ସେପଟେ ଯେଉଁ ବଡ଼ ମାଛଟା ବି ସେତେବେଳେ ଭଜା ହେଉଥିଲା, ସେଇଟା ବି ରେଡ଼ି ହେଇକି ଥୁଆ ହେଇଗଲା। ଏବେ ଚୁନା ମାଛଟା ପକେଇବା। ମୁଁ ଏବେ ଚିକେନଟାକୁ କାଢ଼ିଦେବି। ମାଛଟା ଏବେ ପଡ଼ିଲା, ଚୁନା ମାଛ। କେଉଁମାନଙ୍କୁ ସବୁ ଚୁନା ମାଛ ବି ବହୁତ ପସନ୍ଦ, ସେମାନେ ସବୁ କମେଣ୍ଟ କରିକି ଜଣାନ୍ତୁ। ବହୁତ ହି ହେଲ୍ଦି ଜିନିଷଟା। ଚିକେନଟା ପୁରା ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି ପୁରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଧୂଆଁ ବି ଜୋରସେ ପୁରା ବାହାରୁଛି। ଦେଖନ୍ତୁ, ଏ ବାବାଙ୍କ ପାଇଁ ଭାତ ବଢ଼ା ହେଇଯାଇଛି। ବାବା ସଜ ପଖାଳ ଖାଉଛନ୍ତି। ବାବା, ତମ ମନ ଦୁଃଖ କି ବିରିୟାନୀ ଖାଉନ ବୋଲି?
ନା।
ଏଠି କାକୁଡ଼ି ଦିଆହେଇଛି, ଏଠି କିଛି ପିଆଜ, ରସୁଣ, ଆଉ ଏଠି ଚୁନା ମାଛ, ଆଉ ଏପଟେ ବଡ଼ ମାଛ ଭଜା, ଆଉ ଏଠି ଏତକ ଥୁଆ ହେଇଛି। ଆଉ ମୁଁ ଏବେ ଯେଉଁ ଚିକେନରେ ଏକ୍ସଟ୍ରା ତେଲଟା ଥିଲା ସେଟାକୁ ବାହାର କରିଦେଇକି ତଳେ ଦେଇଦେଉଛି। ତ ଗ୍ୟାସ୍ରେ ଆଉ ଯେହେତୁ ବସିବ ଆଉ ଟିକେ ଥରେ, ତାର ଲାଗିବନି ଯେମିତି ତଳଟା, ସେଥିପାଇଁ ଟିକେ ତଳେ ଆପଣ ଟିକେ ବହୁତ ଭଲସେ ତେଲଟା ଦେବେ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ବାହାରେ ଟିକେ ଲାଇଟ୍ରେ ଆପଣଙ୍କୁ ଦେଖେଇଦେବି ସେଟା। ବହୁତ ହି ବଢ଼ିଆ ବାସ୍ନା ହେଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଦେଖନ୍ତୁ, ଏବେ ଆମ ବିରିୟାନୀ ପୁରା ରେଡ଼ି। ଆଉ ଏଠି ବି କଚୁମ୍ବର ବି ରେଡ଼ି କରିଦେଇଛି। କଚୁମ୍ବରଟା ପ୍ରୋସେସିଂଟା ତ ବନେଇନି, ଏଥିରେ ଖାଲି ପିଆଜ, ଲଙ୍କା, କାକୁଡ଼ି, ଟମାଟୋ, ଦହି ଆଉ ଲୁଣ ଆଉ ଟିକେ ଚାଟ୍ ମସଲା ବି ପକେଇଛି। ଚାଲନ୍ତୁ, ଏବେ ବିରିୟାନୀ ରେଡ଼ି ହେଇଯାଇଛି, ଟେଷ୍ଟ କରିବା କେମିତି ହେଇଛି। କଚୁମ୍ବର ସହିତ ବିରିୟାନୀ ଖାଇବାର ମଜା ପୁରା ଅଲଗା ପ୍ରକାରର। ବହୁତ ବଢ଼ିଆ ହେଇଛି। ଏମିତି ମୋର ସଦାବେଳେ ବିରିୟାନୀ ବହୁତ ହି ଫେଭରେଟ୍। ନିଜ ହାତରେ ରାନ୍ଧି ଖାଇବାଟା ମଜା ବି ଆହୁରି ଗୋଟେ ଅଲଗା ପ୍ରକାରର। ମୁଁ ଏବେ ଖାଇ ପିଇ ସାରିକି ଆସିଗଲି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ବି କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ।